ଭଲ କଥା ମନେ ପକେଇଲୁ।
କଣ?
ମୁଁ ଯେତେ ବିଦେଶରୁ ଆସିକି ଷ୍ଟେସନରେ ଓହ୍ଲେଇ ପଇଲି, ଧୂପ ଦବା କଥା, ମୋର ଟିକେ ମଳ କଣ୍ଟକ ଦୋଷ ଅଛି।
ହାତ ବାଳୁଆରେ।
ଦି ଟୋପା ନାଳ ହେଇକି ଲୁଗାରେ ପଟରେ ହେଇଗଲା, ମୁଁ ଦେଇନି। ଇଏ ସେଇଥିପାଇଁ ବୋଧେ ମହାପୁରୁ ଅପରସନ ହେଇନ୍ତି ନା କଣ?
କଣ?
ଦିଅ ଅପରସନ ହେଇନ୍ତି ନା?
ଆରେ ମୂର୍ଖ, ସେଟା ପ୍ରସନ୍ନ।
ପ୍ରସନ୍ନ, ମୁଁ ତାହେଲେ ଦେଖୁଛି ଆଁ?
ଦେଖୁନୁ। କାଟିଦେ।
ସାନ୍ତେ, ଦିଅକୁ ଖାଲି ହଲ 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 ହଉନ୍ତି। ସାନ୍ତେ।
କଣ?
ଆମ ଜେଜେ ବାପା କହୁଥିଲେ ସନେଇରେ ଘରେ ଯେତେବେଳେ ଦିଅଁ ବିରାଜମାନ ହେବେ, ଧଳା ଲୁଗାରେ 8-10 ହାତ ଉଚ୍ଚାରେ ଠିଆ ହେଇ ପଡ଼ିବେ। ଇଏ ମା କଣ ଜାମୁକୋଳିଆ ଶାଢୀ ଫାଢୀ ପିନ୍ଧିକି ଆଇନ୍ତି, ମୁଁ ବୁଝିପାରୁନି।
ସନା।
ବୁଝିଲେ?
ଆରେ ସେତେବେଳେ ଅଭାବ କଷଣ କଥା, ଅଧା ମିଳିଲେ ଅଧା ମିଳିନଥିଲା। ଏବେ ପରା ବଣ୍ଡିଲି ବଣ୍ଡିଲି ମିଳୁଛି।
ନାଇଁ, ତମ କଥା ଠିକ। ଜେଜେବାପା କହିଲେ ସନେଇରେ ଘରେ ଯେତେବେଳେ ଦିଅଁ ଆମର ଆବିର୍ଭାବ ହେଇଯିବେ, ଧୂପ ଦୀପ ନୈବେଦ୍ୟରେ ଘର କମ୍ପି ଉଠିବ। ଇଏ କାଇଁ ମୁର୍କୁଣ୍ଡିଆ ମୁର୍କୁଣ୍ଡିଆ ବାସନାଟା ଆଉଛି?
ଆରେ ସନା, ସେତେବେଳେ ବିଧି ବିଧାନ ପାଳନ କରୁଥିଲେ, ଏବେ ବା କେହି ମାନୁନାହାନ୍ତି।
ନା, ମୁଁ ଦେଖିଲେ ଜାଣିବି।
କଣ ଦେଖିବୁ?
ମୁଁ ଦେଖିବି ନା ଆଉ।
ଦେଖୁନୁ।
କହିଲା, ଆମ ଗଛ ପରେ ତେଣ୍ଟା ଗୋଧନ, ଆମ ଗଛ ପରେ। ଏ ଆମ ଗଛ ପରେ ତେଣ୍ଟା ଗୋଧନ, ଆମ ଗଛ ପରେ। 16 ହେଲା ବେଲେ ଯେନ୍ତା ଦିଶୁଥିଲୁ, 16 ହେଲା ବେଲେ ଯେନ୍ତା ଦିଶୁଥିଲୁ, 17 ହେଲେ ବି ସେନ୍ତା। ତମ ଆଗାଡୁ ଦେଖିଲେ ଯେନ୍ତା ଗୋଧନ, ପଛାଡୁ ଦେଖିଲେ।
ଆରେ ସନା, କଣ ହେଲା?
ମାଙ୍କୁ ଦେଖିଲି, ମା ରାଗିଥିବେ ବୋଲି ଜୋରିଆ ନମସ୍କାରଟା ହେଲି। ମା ରାଗରେ ଉଭାନ ହେଇଗଲେ ନା କଣ?
ସନା।
ହଁ।
ମା କୋଉଠି ଥିଲେ?
ଐଶାନ୍ୟ କୋଣରେ।
ଆରେ ମୂର୍ଖ, ସେଟା ଅଗ୍ନିକୋଣ ହେଇଥିବ।
ନାଇଁ, ମା ଏପାଟକୁ ଆଇନ୍ତି। ମା ଲୋ ପାତାଳ ଚଣ୍ଡୀ ମା, ବିଲେଇ ଶୁଣି ମା, ଦୁଆରୁ ଶୁଣି ମା, ପେଟେଇ ଚଣ୍ଡୀ ମା, ତମର ଟିକେ ଟେକ ମୁଁ ଦେଖ।
ଆରେ ବାରିକା ବଡ ଜଗରିକା ସାପକିଆ ମରୁନୁ ବଡ ରୋଗିଆ କହୁଛି କହିଲା ତମେ ଟିକେ ଦେଖାଉନା।
ମା ତ ଇଂଲିଶ ସୁଦା ଶିଖିନ୍ତି ଆଉ କଣ? ନାଇଁ ଲୋ ମା, କ୍ଷମା କରିଦେବୁ, ମୁଁ ସେମିତି କହିନି। ଏତେ ଦିନକେ ଦେଖା ଦେଇଛ, ତମ ଓଢ଼ଣା ଟେକ, ମୁଁ ଟିକେ ଦର୍ଶନ ନେବି ମା।
ହଉ ତାହେଲେ ଦେଖାଅ।
ଦିଅ। ଦିଏ ମା। ମା ତୁମେ ଜଗତର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ।
ଇ ମା, ମୁଁ ଆଉ ସମ୍ଭାଳି ପାରୁନି ନା ଶାନ୍ତି, ମୋର ଆଉ ସମ୍ଭାଳିବନି ଶାନ୍ତି।
ଓ ବ୍ୟୁଟିଫୁଲ।
କଣ?
ବାରିଖା ଖସଉ।
ନାଇଁ ସାର୍, ଖସିବ ନାହିଁ। ବୋଲ।
ଏଠି ମୁଣ୍ଡିଆ ମାରୁଛି।
ଏଇନୁ କାହିଁ ହେଲ କିଲୋ? ପାହାନ୍ତା ପହର ହବ ମାଇକାଙ୍କର ଗୋଟେ।
ହଁ।
ଶାନ୍ତି, ତମେ କେବେ ମତେ କରିନ ଶାନ୍ତି, ଆଜି ବି କରିବନି। ସତ କହିଲ, ତମେ କୁଆ ଯାଇଥିଲ? ଏଇ ଇଏ ଆଶ୍ୱିନ ମାସ କୁତି ହେଲା ହେଁ ହେଇକି ଗଡ଼ି ପଇଲା କଣ? ଲୋ ଉଠୁ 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 ଶାନ୍ତି, ଉଠୁ ଶାନ୍ତି। ତମେ କାନ୍ଦ ନା, ତମେ କାନ୍ଦିଲେ ମୁଁ କାନ୍ଦିବି, ସମ୍ଭାଳି ପାରିବିନି। ସତ କହ, କୁଆ ଯାଇଥିଲ?
ମୁଁ ପା ଆମ ଘରକୁ ଯାଇଥିଲି।
କାହିଁକି ଘରକୁ ଯାଇଥିଲୁ?
ମୋ ବୋଉକୁ କାଣ୍ଡସର ବେମାର ହେଇଛି।
ଶାନ୍ତି, କି ସର?
କାଣ୍ଡସର।
କି ସର?
କାଣ୍ଡସର।
କି ସର?
କାଣ୍ଡସର।
ଆରେ ହଲ ହଲି ମରିଗଲେ କଣ, ଦେଖ ଟିକେ।
ଶାନ୍ତି।
ହଁ।
କାଣ୍ଡସର ନା ଶୁଣିକି ଆଉ ନାହିଁ।
ଆଉ?
ଶାନ୍ତି।
ଏଇଟା ହେଲା ଠିକ ଟାଇମ।
କଣ ଠିକ ଟାଇମ?
କଣ କହିବି?
କଣ?
ଯିଏ ମତେ ବୁଲେଇ ନବ।
କଣ ଖବର ଖୋଲ?
ଠିକ ଧରିଛନ୍ତି ସାନ୍ତେ, ପୁରା ଧରିବ ସାନ୍ତେ।
ହଁ।
ଏଇଟା ଗୋଟେ ଧରମ ଭାଇଟେ କରିବି।
ହଁ।
ଆଉ କାଳେ ଛୁଆ।
କଥା କହିଲୁ, ସତ କହ, ବଜାତି ମାଗିନା କୁହା ଯାଇଥିଲୁ? ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ବାପ ଘର ଗଲୁ ବାହାରି? ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ। କିଲୋ ବୋପା ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁହି? ରଜ କିଲୋ ଆଲୋ ରଜ କିଲୋ, ସାଥେ ବିରକ୍ତ ହେଲେଣି ରହି ରଜ। କିଲୋ ଦଳେଇ ଦଳ ବେହେରା ପ୍ରଧାନ ସାମତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପରା ପଡିଥିଲା ରଜ।
ଏଇଠି ସାନ୍ତେ।
କଣ?
ଏ ବାଡ଼ିକା ଯାତ୍ରା ବହୁତ ଦିନ ପରେ ଦେଖା ହେଲା।
ହଁ।
ମୋର କାଳେ ଫଟେଇ ସାରିଲାଣି ବସାନ୍ତି।
କଣ ଫଟେଇ ଦେଲା କହିଲୁ?
ପୁଣି ଅଜାଗା ଜାଗାକୁ।
ଅଜାଗା ଜାଗା।
ଆପଣ ସାକ୍ଷୀ ରହନ୍ତୁ ସାନ୍ତେ।
ହଁ।
ମୁଁ ଯଦି ବାଡ଼ି ଖେଉ ବାଡ଼େଇଲି, ମୋ ନାଁରେ କିଛି କହିବନି।
ହଁ। ବିଲକୁଲ।
ଆଜି ହଉ ପଛେ ଶଙ୍ଖା ସିନ୍ଦୁର ପୋଛିକି ଥୋଇ ଦେଇକି ପଳେଇବି, ବାଡ଼ି ଖାକୁ ଛୋଡ଼େଇ। ଆରେ ବାପ ଘର ଗଲେ ଝିଅ ଦଚାରି କେମନ୍ତ ହଇଲା କୁହ, ରଜ କରେ ଆରେ ରଜ କରେ ପଡୁ ତୋର ଏଇ ପୋଡ଼ା ମୁହଁ।
ଆରେ ସନା, କଣ ଗୋଟେ ସାଉଣ୍ଡ ହଉଥିଲା କିରେ?
ମାରୁଛି ମାରୁଛି, ଅବାଗିଆ ଜାଗାକୁ ଦେଖିକି ମାଟି ହଉଛି।
କଣ ଗୋଟେ ସାଉଣ୍ଡ?
କିଲୋ ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ? ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ ରଜ?
ସାନ୍ତେ ମା।
କଣ ମା?
ଆଜି 2 ବର୍ଷ ହେଲା ବାହାଘର ହେଲାଣି ଆମର।
ହଁ।
ଏ ବାଡ଼ି ଖାକୁ ଖଣ୍ଡେ ଲୁଗା ମାଗିଲେ ଦବନି?
ହଁ।
ଆଜି ଗୋଟେ ସାର୍ଟ ପିନ୍ଧେ ପଚାରୁଛି ପୁଣି କୋଉଠି ଆଣିଛୁ?
ସନା, ତାକୁ ଲୁଗା ଦେଇନୁ?
ଲୁଗା କାହିଁ ଦେବି?
ଆଉ?
ନା, ଲୁଗା ମୁଁ ଦିଏନି।
ଆଉ କଣ ଦେଉ?
ଆଉ ଗୋଟେ ଦେଇଛି।
କଣ?
ସେ ଜାଣିଥ।
ହଲ ହଲି କଣଟେ ସେ ଦେଇଛି?
ନାଇଟି।
ମୁଁ କାହିଁ ନାଇଟି ଦେଇ ଜାଣିଛ ନା?
କାହିଁକି?
ଦି ମହଲା ବାଲକୁନିରେ ପବନ ଖାଉଥା। ଏ କିରେ, ଏମିତି କହୁଛି।
ବାଡ଼ି ଖାର କିଛି ନାହିଁ, କହୁଛି ଦି ମହଲାରେ ବାଲକୁନିରେ ପବନ ଖାଇବ। ରତ ଦେନା ପବନ ଖାଉଛି ଯେ କହିବି। ଆରେ ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେଇ ରଜ କରେ ଆରେ ରଜ କରେ ଶାଢ଼ୀ ଆଣିଥିଲା ମୋର ପାଇଁ ବାଡ଼ି।
ହଲା ଘଇତା ମାଇ ବିଶାଳ ମାଡ଼ ଗୋଡ଼ ହେଇକି ପାଣି ଫାଟିଲା।
ଧରମ ଭାଇ ଶାଢ଼ୀ ଦଉଛି।
କଥା କେତେ।
କହିଲା, ଧରା ପଡ଼ିଗଲୁ ସହି, ତୋ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ ରଜ।
ମଦୁଆ ଜାତି ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ ଆରେ ରଜ କରେ, ମୁଖେ ଭାସୁଛୁ ଏହା କେମିତି ବାଡ଼ି।
ଯେବେ ବାପ ଘର, ବାପ ଘରଟି ତୋହର, ଅକାଳେ ସକାଳେ ନେଲେ ତା ଘର। ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦିଅନ୍ତି ସେଇ ଦିନର ରଜ।
ଶୁଣର ବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରଜ କରେ ଆରେ ରଜ କରେ, ମିଛେ ମୋ ମୁଣ୍ଡ ଲଦୁ କଳଙ୍କ ବାଡ଼ି। ତାଙ୍କ ଭଜା ସୀତା ସତୀ, 14 ମାସ ରଖିଲା ଲଙ୍କପତି। ରଜ କରେ ଆରେ ରଜ କରେ, ଦିନେ କହି ନାହାନ୍ତି ଅସତୀ ବାଡ଼ି। ତାଙ୍କ ଠାରୁ ତୁହି ବଡ଼, ମୋ ଆଗରେ କେତେ ଦେଖାଉ ରାଡ଼। ରଜ କରେ ଆରେ ରଜ କରେ, ଝାଡୁ ମୁଠାରେ ଭାଙ୍ଗିବି ହାଡ଼।
ଶୁଣ ଶୁଣ ଲୋ ଚହକ ଚାନ୍ଦି, ଜାତି ଭାଇ ମୋର ଅଛନ୍ତି ବିବାଦୀ। ରଜ କିଲୋ ଆଲୋ ରଜ କିଲୋ, ଦେବେ ଘରେ ଚାମୁଣ୍ଡିଆ ବାନ୍ଧି ରଜ। ଶାଢ଼ୀ ବଜାତି ମାଇକିନିଆ।
ବାଡ଼ି ପଡ଼ା।
କିଲୋ, କାହିଁ ରାମଚନ୍ଦ୍ର, କାହିଁ ସନା ସେଠି? କିଲୋ, ବଡ଼ ବଡ଼ିଆ ଯଦି କାଞ୍ଜି ଖାଉଥିବେ, ଗାଁ ଲୋକ କହେ ଝୋଳ ଖାଉଛନ୍ତି। ଆମେ ଯଦି କୁକୁଡ଼ା ଚମଡ଼ା ଟିକେ ରୋଷେଇ କରିଦେବା, ଗାଁ ଲୋକ କହେ ସନାହାର କଖାରୁ ଫୁଲ କହନ୍ତି। ତୋ ମା।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ୍ର ବୁଲି ଯାଇଥିଲେ, ରଜତ ରଜତି ବଳି ଲାଗିଥିଲେ, କର୍ଣ୍ଣରେ ଯାହା ଶୁଣିଲେ।
କହଇ ରାମ ପରି ମୂର୍ଖ ଭାବିଲୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ଯିବୁ କହିକି ମତେ ବଳାଇ ରଜ କିଲୋ। ଅଟନ୍ତି ରଜା, ରଜା ହେଲେ ତାଙ୍କୁ ନାହିଁ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇ ତିତି ଚାରି ଭାରି ଯା। ସୀତା ଦେବୀ ଯା ହେଉ, ରାମ ତାକୁ ନେଇ ସାଇତି ଥାଉ। ରଜ କିଲୋ ଆଲୋ ରଜ କିଲୋ, ତୋର ମୁଖ ନ ଚାହିଁବି ଆଉ ରଜ। ଗରିବ ଘରର ନାରୀ ଅସୁବିଧାରେ କି ଯାଏ କି ବାରି। ରଜ କିଲୋ ଆଲୋ ରଜ କିଲୋ, ଦାଣ୍ଡେ ପଡ଼ି ଯାଏ ନିନ୍ଦା ହୁରି ରଜ କିଲୋ।
ଆମ
କୁହ ଉଠୁଛି ନା? ଉଠୁ ଉଠୁ ଉଠୁ, ଆଉ କାମ ଉଠୁ।
ପାରାନି କହିଦଉଛି ବାଡ଼ିକା, ମୁଁ ରାଗିଲା ଆଉ କଣ କରିଦେବି ଜଣା ନାହିଁ। ହଁ, ଆମ ବାରି ପଟେ କଦଳୀ ପୁଆଲ ମୋ ବୋଉ। ଜୁଆଇଁ କରିଛୁ କାଳିଆ ଭୁଆଲ ମୋ ବୋଉ। ବାଡ଼େଇ ବାଡ଼େଇ କଲାଣି ଚଣ୍ଡାଲ ମୋ ବୋଉ।
ଉଠ ଆମର। ଏ ରାଜିକାରୀ ପିଲା ଏମିତି ହନା। ଜଡ଼ା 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 ସଜରେ ଶୁଣୁ, ଗାଁ ଲୋକ ରାଗିକି ଅଛନ୍ତି, ଲୁଗାପଟା ସଫା କରିକି ଦେଇକି ଯିବା।
ମୁଁ କଣ ସଫା କରିବି ମ?
ଆଉ ତୁ ନହେଲେ ତୋ ବୋଉକୁ ଡାକିଦେବୁ।
ଏ ବାଡ଼ିକା ଖାଲି।
ଅନା ଏଇ ଏଇଟା ଆମେ ସ୍ୱାମୀ ସ୍ତ୍ରୀ କଥା ଯାଉଛୁ, ତମର କେମିତି ହଉଛି?
ମୋର ଦେଖୁଛ, ଏଇ ଗୋଟେ ଦେଢ଼ଶୁର ପରିକା ହେବେ।
କିଏ ଅଖେଇ?
ମୁଁ ତ ଜାଣିନି।
ତମକୁ ଦେଖିଲେ ସେମିତି ହଉଛି ଆଉ।
ନା ପାଟି ଧରିବିନି ବା।
ହଁ।
ସେ ଗୋଟେ ମତେ ଦେଖିଲା ମାନେ ମୋର କହୁଛନ୍ତି ବାଡ଼ ବାଡ଼।
ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ଏ ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ, କୋଳରେ ପୁଅ ଧରିବାରେ ପ୍ରିୟ।
ନାଇଁ, ମୁଁ ତତେ ଶାନ୍ତି ଗେଲରେ କହିଲି, ରାଗନା। ଶୁଣ, ଲୁଗାପଟା ଯଦି ଅଛି ସଫା କରିକି ଦେଇକି ଯିବା, ହେଲା?
କଥା କହୁଛ?
ହଁ।
ଟିକେ ପରା ଯୋଉ ବର୍ଷା ହଉଥିଲା, ଯୋଉ ବାତ୍ୟା ହଉଥିଲା, ସେତେବେଳେ ପଥର ସବୁ ଭାସିକି ପଳେଇଛି।
କଣ କିଲୋ, ପଥରକୁ କାଳେ ଭାସିଲା କି? ଶୁଣୁ, ଖରା ଦିନକୁ ପାଣି ଭିତରକୁ ପଳେଇଥିଲା ପୋଖରୀରେ, ପଥର ସହ ଉପରେ ବୋଲେ ଦେଖା ଯାଉଥିଲା। ଏବେ ଯୋଉ ଚତୁର୍ମାସିଆରେ ପାଣି ମାଡ଼ି ଯାଇଛି, ପଥର ଭିତରେ ଅଛି। ତୁ ଠେଙ୍ଗା ଧରିକି ଠିଆ ହ, ମୁଁ ଖୋଜୁ। ଯା, ଡରିବୁନୁ ନା, ତୁ ଡରିବା। ଏଇଠି ଆମ ପଥର। ଶୁଣୁ, ଆମେ ତୋଠିକୁ ଯିବା ଆସିବା ନ କରିବାକୁ ଚୁଙ୍ଗୁଡ଼ିଆ ଦଳ ପଦ୍ମ ପତ୍ର ଯୋଉ ଦଣ୍ଡା ମାଡ଼ି ଯାଇଛି, ହେଲା? ମୁଁ ଧରିବି, ତୁ କାଚିବୁ, ଡରିବୁନୁ। ଆମେ ଯେତେ ମାଡ଼ଗୋଳ ହବା, ଟୋକା ସେତେ ମଜା ନେବେ। କହିଲା ରସ ରସିକାରେ ରସରେ ବିତନ୍ତାଏ। ଗଣ୍ଠିଲି ଧର,